ସାମ୍ନାରେ ଦେଖିପାରୁଥିବ, 3404 ଗୋଟେ ଅଲଗା ଭ୍ୟାକେନ୍ସି, 7479 ଗୋଟେ ଅଲଗା ଭ୍ୟାକେନ୍ସି। ସମ୍ପୂର୍ଣ୍ଣ ଭ୍ୟାକେନ୍ସି ହେଉଛି 10,884। ଯଦି ତୁମେମାନେ ଗ୍ରାଜୁଏସନ୍ କରିଛ ବି ଏହାକୁ ଆପ୍ଲାଏ କରିପାରିବ। ଯଦି ତୁମେ ଅଣ୍ଡର ଗ୍ରାଜୁଏଟ୍ ବା ସିମ୍ପଲି +2 ପାସ୍ କରିଛ, ତାହେଲେ ଏ ପଦକୁ ଆପ୍ଲାଏ କରିପାରିବ। ପୁରା ଡିଟେଲରେ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ବି ଗୋଟିଏ ପଏଣ୍ଟ ସ୍କିପ୍ କରନ୍ତୁନି କି ସ୍କିପ୍ କରିକି ଭିଡ଼ିଓକୁ ଦେଖନ୍ତୁ ନାହିଁ। ଯଦି ସ୍କିପ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆପଣମାନେ ମିସ୍ କରିଯିବେ। ଏହି ନୋଟିସଟି ରହିଛି ମିନିଷ୍ଟ୍ରି ଅଫ୍ ରେଲୱେଜରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ବା ରେଲୱେ ବୋର୍ଡରୁ। ନୋଟିସର ଡେଟ୍ ହେଉଛି 24/7/2024। ନୋଟିସ ନମ୍ବର ବି ତୁମେମାନେ ଦେଖିପାରୁଥିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ବା NTPC under graduate ଯେଉଁମାନେ ଥିବେ ବା +2 ସାମାନ୍ୟ ପାସ୍ କରିଥିବେ, ସେମାନଙ୍କ ପାଇଁ ପଦବୀ ସଂଖ୍ୟା ରହିଛି 3404। ପୂର୍ବରୁ ଯେମିତି ରେଲୱେରେ ପ୍ରତିବର୍ଷ ରିକ୍ରୁଟମେଣ୍ଟ ଆସୁଥିଲା, ସେମିତି ଏବେ ପରଠୁ ମଧ୍ୟ ପ୍ରତିବର୍ଷ କିଛି ନା କିଛି ରିକ୍ରୁଟମେଣ୍ଟ ଦେଖିବାକୁ ନିଶ୍ଚିତ ଭାବେ ମିଳିବ। ଯଦି ତୁମେ +2 ପାସ୍ କରିଛ, ତାହେଲେ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 361ଟି ପଦବୀ ରହିଛି। ତମର ticket clerk, junior clerk cum typist, ticket clerk ଯୋଉଟା ତୁମର TTI, 1985 ପଦବୀ ଫାଙ୍କା ରହିଛି। ସେମିତି ତୁମର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 990ଟି ପଦବୀ ଫାଙ୍କା ରହିଛି। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଟ୍ରେନ୍ସ କ୍ଲର୍କ ତୁମର ଏଗୁଡ଼ା ସବୁ ନନ୍ ସେଫ୍ଟିରେ ଯାଉଛି, ଯେଉଁଟାକି 68ଟି ପଦବୀ ଫାଙ୍କା ରହିଛି। ଯଦି ଟୋଟାଲ ପଦବୀ ଦେଖିବା, 3404ଟି। ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏହାପରେ ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ବା NTPC graduate level post କ'ଣ ରହିଛି, କେତୋଟି ପଦବୀ ରହିଛି, ସେଟା ବି ମଧ୍ୟ ଜାଣିବା। ଗୁଡ୍ସ ଟ୍ରେନ୍ସ ମ୍ୟାନେଜର 2684ଟି ପଦବୀ ଫାଙ୍କା ରହିଛି। ଷ୍ଟେସନ ମାଷ୍ଟର ପାଇଁ 963ଟି ପଦବୀ। Chief commercial cum ticket supervisor 1737ଟି। Junior accounts assistant cum typist ତୁମର 1371ଟି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ତୁମର 725 ପଦବୀ। ଟୋଟାଲ ଯଦି ଦେଖିବା, ଗ୍ରାଜୁଏଟ୍ ଲେଭେଲ ପାଇଁ 7479ଟି ପଦବୀ ଫାଙ୍କା ରହିଛି। ଯଦି ଆମେ ଟୋଟାଲ ପଦବୀ ସଂଖ୍ୟା ଦେଖିବା, ତାହେଲେ 10,884ଟି ପଦବୀ ଫାଙ୍କା ରହିଛି। Further recruitment process for conducting CBT shall be taken by RRB, with RRB Ahmedabad being the nodal RRB. ତୁମର ଏଗୁଡ଼ିକ ସବୁ ବୁଝିବା କିଛି ଆବଶ୍ୟକତା ନାହିଁ। ଯଦି ତୁମେ ଦେଖିବ, ଜୋନ୍ ରେଲୱେ ପ୍ରଡକ୍ସନ ୟୁନିଟ୍ ଗୋଟେ ସେଣ୍ଟ୍ରାଲ ରହିଛି, ଇଷ୍ଟ କୋଷ୍ଟ ରହିଛି, ଇଷ୍ଟ ସେଣ୍ଟ୍ରାଲ ରହିଛି। ମୋଷ୍ଟଲି ଆମର ଯଦି ଦେଖିବା, ଓଡ଼ିଶା ପାଇଁ ଇଷ୍ଟ କୋଷ୍ଟ ରହିଛି, ଇଷ୍ଟ କୋଷ୍ଟରେ ଭୁବନେଶ୍ୱର ରହିଛି। ସେମିତି ତୁମେ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ତୁମର କେତେ କେତେଟା ଫାଙ୍କା ଅଛି ପର୍ଟିକୁଲାର ଭୁବନେଶ୍ୱର ପାଇଁ, ତୁମେମାନେ ଦେଖିପାରିବ। ଯଦି ଅଲଗା କୋଉଠୁ ବିଲଙ୍ଗସ୍ କରୁଛ, ତାହେଲେ ମଧ୍ୟ ଏଇଟା ଚେକ୍ କରିପାରିବ। ମୁଁ ଭିଡ଼ିଓ ଯେତେବେଳେ ତୁମମାନଙ୍କୁ ପ୍ରୋଭାଇଡ କରିଦେବି, ପ୍ରୋଭାଇଡ କଲା ପରେ ଏଇ ନୋଟିଫିକେସନଟି ତା ପରେ ପରେ ଭିଡ଼ିଓ ଯେତେବେଳେ ପ୍ରୋଭାଇଡ କରିବି, ତା ପରେ ପରେ ମୁଁ ଏଇ ନୋଟିସଟି ମଧ୍ୟ ପ୍ରୋଭାଇଡ କରିଦେବି। ବର୍ତ୍ତମାନ ତୁମେମାନେ ପଚାରିବ କି ଏହା ଆପ୍ଲାଏ କେବେଠୁ ଆରମ୍ଭ ହେଇଯିବ? ନିଶ୍ଚିତ ଭାବେ କହିବି କି ଏହି ମାସ କିମ୍ବା ଆର ମାସଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ପାଇଁ ଗୋଟେ ନୋଟିସ୍ ଆସିବ, ମୁଁ ତୁମମାନଙ୍କୁ ସର୍ବପ୍ରଥମେ ସେ ଭିଡ଼ିଓ କରିକି ପ୍ରୋଭାଇଡ କରିଦେବି। ତ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର କରିସାରିଥିବି ଆଣ୍ଡ ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ ମଧ୍ୟ, କାହିଁକିନା କୌଣସି ଅଧା ଖଣ୍ଡିଆ ଭିଡ଼ିଓ ଏ ଚ୍ୟାନେଲରେ କେବେ ପବ୍ଲିଶ ହୁଏନି। ଯାହା ବି ପବ୍ଲିଶ ହୁଏ, ପୁରା ଡିଟେଲରେ ଆପଣଙ୍କ ଭିଡ଼ିଓ ପବ୍ଲିଶ ହୁଏ। ବରଂ ଟିକେ ଲେଟ୍ ହୁଏ ସତ, କିନ୍ତୁ ଡିଟେଲରେ ଭିଡ଼ିଓ ପବ୍ଲିଶ ହୁଏ। ଲାଷ୍ଟଲି ରିକ୍ୱେଷ୍ଟ ରହିବ ମୋର, ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କଦାପି ବି ଭୁଲିବେନି। Thank you for watching this.